ନାଗସାପ ଧରି ଶ୍ରଦ୍ଧାଳୁମାନଙ୍କୁ ଦେଖାଇ ଟଙ୍କା ଆଦାୟ କରୁଥିବା ଆସାମୀକୁ ଗିରଫ କଲା ବନ ବିଭାଗ। ତେବେ ଜଙ୍ଗଲରୁ ବିଷଧର ସାପ ଧରି ଲୋକଙ୍କୁ ଦେଖାଇ ଟଙ୍କା ଆଦାୟ କରିବା ଏକ ଦଣ୍ଡନୀୟ ଅପରାଧ। ଗତକାଲି ବେଦବ୍ୟାସ ମନ୍ଦିର ନିକଟରେ ମଧ୍ୟପ୍ରଦେଶ ସାହୁର 29 ବର୍ଷ ବୟସ୍କ ମାନସିଂ, ପିତା ସ୍ୱର୍ଗତ ରମେଶ ସିଂ ଶ୍ରଦ୍ଧାଳୁମାନଙ୍କୁ ଏକ କଳା ନାଗସାପ ଦେଖାଇ ଟଙ୍କା ଆଦାୟ କରୁଥିବା ସମୟରେ ରାଉରକେଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିବା ସହିତ ନାଗସାପକୁ ଜବତ କରି କୋର୍ଟ ଚାଲାଣ କରିଛି ବୋଲି ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଡିଏଫ୍ଓ ଯଶୋବନ୍ତ ସେଠୀ ପ୍ରକାଶ କରିଛନ୍ତି। ତେବେ ଆସାମୀ ମାନସିଂଙ୍କୁ ପଚରାଉଚରା ସମୟରେ ସେ ପ୍ରକାଶ କରିଥିଲେ ଯେ ସେ ଜଙ୍ଗଲରୁ ଏହିଭଳି ନାଗସାପମାନଙ୍କୁ ଧରି ଅତ୍ୟାଚାର କରି ନିଜ କାବୁରେ ରଖେ ଓ ପରେ ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରେ। ଏହା ବନ୍ୟଜନ୍ତୁ ଆଇନ 1972 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଏବଂ ଏଥିରେ 3 ବର୍ଷରୁ 7 ବର୍ଷ ଦଣ୍ଡ ସହିତ 25,000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। ଆସାମୀ ମାନସିଂ ବିରୋଧରେ କେସ୍ ନମ୍ବର 87 ଏବଂ ବନ୍ୟଜନ୍ତୁ ଆଇନ 1972ର ଧାରା 9, 39, 48 ଓ 48A ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ସମେତ ଏସ୍ସିଏଫ୍ ସୌମ୍ୟରଞ୍ଜନ ଗୋଛାୟତ ଉପସ୍ଥିତ ଥିଲେ।
ହଁ, ଦେଖନ୍ତୁ, ଆମର ଗତକାଲି ଗୋଟେ ଆମେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯେ ଜଣେ ମାନସିଂ, ସେ ବେସିକାଲି ହେଉଛି ମଧ୍ୟପ୍ରଦେଶ ଜିଲ୍ଲାର ଷ୍ଟେଟ୍ର ଏବଂ ସାହିର ଜିଲ୍ଲା। ତ ସିଏ ଆମର ବେଦବ୍ୟାସ ଯେଉଁ ଟେମ୍ପଲ୍ ଅଛି ରାଉରକେଲାର, ସେଠି ଆସିକି ପ୍ରତ୍ୟେକ ସୋମବାର ସେ ଯେଉଁ ଶ୍ରାବଣ ମାସ ଚାଲିଛି, ସେଇ ପରିପ୍ରେକ୍ଷୀରେ ସିଏ ନାଗ ସାପ ଦର୍ଶନ କରି ଲୋକଙ୍କଠୁ ପଇସା ଅର୍ଜନ କରୁଥିଲା। ତ ଯେହେତୁ ଆମର ବନ୍ୟଜନ୍ତୁ ଧାରା 1972 ଅନୁଯାୟୀ ଏସବୁ ବ୍ୟାନ୍ ଅଛି ବା ବ୍ୟବସ୍ଥାରେ ନାହିଁ ଯେ କୌଣସି ବ୍ୟକ୍ତି ସାପ ଦେଖେଇକି ଲୋକଙ୍କଠୁ ପଇସା ଇନକମ୍ କରିପାରିବ ନାହିଁ, ସେଇ ପରିପ୍ରେକ୍ଷୀରେ ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ ଏବଂ ଆରେଷ୍ଟ କରିକି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେବେଠୁ ଏ ସାପ ଖେଳେଇକି ପଇସା ଇନକମ୍ କରୁଛି?
ହଁ, ସିଏ ଯାହା ଆମେ ଏହା ବିଷୟରେ ମଧ୍ୟ ରାଜଗାଙ୍ଗପୁର ରେଞ୍ଜ ଏରିଆରେ ମଧ୍ୟ ସିଏ ଦେଖାଉଥିଲା। ତ ସେ ଖବର ପାଇ ମଧ୍ୟ ଆମେ ତାକୁ ଟ୍ରାଏ କରୁଥିଲୁ ଧରିବା ପାଇଁ, କିନ୍ତୁ ଧରିପାରିନଥିଲୁ। ଯାହା ବି ହଉ, କାଲି ଆମେ ତାକୁ ଧରିବାରେ ସକ୍ଷମ ହେଇପାରୁ।
ସାପଟି କୋଉ ପ୍ରଜାତିର ଆଉ କୋଉଠୁ ସେ ଆଣିଲା କିଛି ଆପଣ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଡ୍ୟୁଲ୍ 1 ମାନେ ରେପ୍ଟାଇଲ୍। ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ କୋବ୍ରା, ଯେଉଁଟାକି ହାଇଲି ପଏଜନିୟସ୍ ବା ବହୁତ ବିଷାକ୍ତ ଅଛି। ତ ଆମର ଯେଉଁଟା କୁହାଯାଉଛି ନାଗ ସାପ ଓଡ଼ିଆରେ, ତ ସେଇ ସାପ କୌଣସି ବ୍ୟକ୍ତି ତାକୁ ଆପଣମାନେ ରଖିପାରିବେ ନାହିଁ କିମ୍ବା କୌଣସିଟି ଶୋକେସ୍ କରିପାରିବେନି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।